Hello friends, welcome to my channel Odisha Vlogger D Pratiksha. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଏ କରୋନା ସମୟରେ ଆପଣମାନେ ବହୁତ ବହୁତ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଆଉ ଏଇଟା ହେଉଛି ଗୁରୁବାର ସୁଦଶା ବ୍ରତର କ୍ଲିପ୍। ଆଉ ସେଦିନ ଡାଲମା ବନେଇବା ପାଇଁ ମୁଁ ମୁଗ ଡାଲି ଭାଜିକି ସେ ସାଇଡ଼୍ରେ ରଖିଦେଲି। ଆଉ ପନିର ବନେଇବା ପାଇଁ ତାର ମସଲାଟା ବନାଉଛି। ଏଇଟା ପନିର ମସଲା। ପନିରର ମସଲା ବନେଇବା ପାଇଁ ଏଥିରେ ତେଲ ଗରମ କରିକି ଜିରା ଟିକେ ନେଇଯାଇଛି। ଆଉ ସେଥିରେ ଅଦା ପକାଇକି ଟିକେ ହାଲକା ଫ୍ରାଏ କରିନେବି। ଅଦାଟାକୁ ହାଲକା ଭାଜିଦେବି। ସେଥିରେ ଟିକେ ଲଙ୍କାଗୁଣ୍ଡ ଦେଇଦେଲି, ଟିକେ ରାଗ ପାଇଁ ଲଙ୍କାଗୁଣ୍ଡ ଦେଇଦେଲି। ତାକୁ ବି ଟିକେ ହାଲକା ମିକ୍ସ କରିଦେବି। ତାପରେ ସେଥିରେ ଟମାଟର ଆଡ଼୍ କରିଦେଲି। ଟମାଟରକୁ ଟିକେ ଭାଜିଦେବି। ଟିକେ ପାଣି ଦେଇଦେଲି, କାରଣ ପୋଡ଼ି ନଯିବ। ସାଇଡ଼୍ରେ ଝିଅ ହସୁଛି, ତା ପାଟିଟା ଶୁଭୁଥିବ। ଆଉ ଏପଟେ ଚାରମଗଜ ଆଉ କାଜୁକୁ ଧୋଇକି ରଖିଥିଲି, ତାକୁ ବି ଦେଇଦେଲି। ତାକୁ ବି ଜଷ୍ଟ ଟିକେ ତା ସାଙ୍ଗରେ ମାନେ ଭଲସେ ଟିକେ ଭାଜି ନେବି। ବାପରେ, କେତେ ଜୋର ପାଟି କରୁଛି ସେ, ହସୁଛି, ତା ଦିଦି ସାଙ୍ଗରେ ଖେଳୁଛି। ଆଉ ଏପଟେ ମୁଁ ଭାତ ବସେଇ ଦେଉଛି। ଚାଉଳ ଭାତ ପାଣି ଗରମ ହେଇଯାଇଥିଲା, ଅରୁଆ ଚାଉଳ, ଅରୁଆ ଭାତ କରିବି, ଭାତ ବସେଇ ନେଉଛି। ତାପରେ ଏଇଟା ହେଇଗଲାଣି। ଏଟାକୁ ମସଲା ପାଇଁ ଯେଉଁଟା ଭାଜୁଛି ସେଇଟା ହେଇ ଆସିଲାଣି। ତାକୁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଯାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଭାତରେ ଟିକେ ଲୁଣ ପକାଇଦେଲି। ଲୁଣ ଆଉ ତେଲ ଦେଲେ ଭାତଟା ଭଲ ହେବ, ପୁରା ଗୋଟା ଗୋଟା ରହିବ। ଏଠି କଢ଼େଇରେ ତେଲ ଗରମ କରି ନେଇଯାଉଛି ତାର ମସଲା ବନେଇବା ପାଇଁ। ସେପଟେ ପନିର ଭାଜିକି ରଖିଦେଇଛି। ଏଥିରେ ଜିରା, ଆଉ ଟିକେ ଜିରା ଫୁଟେଇଦେଲି ତରକାରୀ କରିବା ପାଇଁ। ସେଥିରେ ଟିକେ କ୍ୟାପ୍ସିକମ୍ ଥିଲା, ଲାଲ କ୍ୟାପ୍ସିକମ୍, ସେଇଟା ପକାଇଦେଲି। ସେଇଟା ଟିକେ ଭାଜି ହେଇ ଆସିଲା ମାତ୍ରେ ଯେଉଁ ମସଲାଟା ଭାଜିକି ବାଟିକି ରଖିଛି ସେଇଟାକୁ ଦେଇଦେବି। ଆଉ ଏଥିରେ ଟିକେ ଲଙ୍କାଗୁଣ୍ଡ ଦେଇଦେଲି କଲର୍ ପାଇଁ। ମସଲା ଦେଇଦେଲି। ମସଲାକୁ ଟିକେ ଭଲସେ ଫ୍ରାଏ ତ ଅଧା ହେଇଯାଇଛି, ଏତେ ବି କଷିବାକୁ ପଡ଼ିବନି, ହାଲକା ହାଲକା ମିକ୍ସ କରିଦେବା। ତାପରେ ସେଥିରେ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ମସଲାଟା ତ ଆଗରୁ ମୁଁ ଭାଜି ଦେଇକି ବାଟିଛି, ଆଉ ବେଶୀ ବି କଷିବାକୁ ପଡ଼ିବନି। ଟିକେ ମସଲା ହେଇ ଆସିଲେ, ଟିକେ ଫୁଟି ଆସିଲେ ସେଥିରେ ମୁଁ ପନିର ଦେଇଦେଲି। ପନିରକୁ ସେ ମସଲାରେ ଟିକେ ଭଲସେ ମିକ୍ସ କରିଦେବି। ଆଉ ମସଲାରେ ଯେ ବାଟିଲା ଟାଇମ୍ରେ ମୁଁ ଲୁଣ ଦେଇ ଦେଇଥିଲି, ତ ଟେଷ୍ଟ ହିସାବରେ ଦେଖିକି ମୁଁ ଲୁଣ ଦେଇଛି। ତାପରେ ମୁଁ ଏଥିରେ କ୍ଷୀର ଦେଇଦେଉଛି, କ୍ଷୀର ଦେଉଛି। ପନିର କଲାବେଳେ ପାଣି ଦେଲେ ନା ପାଣିଚିଆ ଲାଗେ, ପନିରର ଟେଷ୍ଟ ଭଲ ଲାଗେନି। ତ ସେଥିଲାଗି ମୁଁ ସବୁବେଳେ କ୍ଷୀର ହିଁ ଦିଏ, ଟୋଟାଲି ପାଣି ହିଁ ଦିଏନି। ତ ସେଥିଲାଗି ମୁଁ କ୍ଷୀର ଦେଇଦେଲି ସେଥିରେ। ଏଥିରେ କଞ୍ଚା ଲଙ୍କା ଟିକେ ଦେଇଦେଉଛି। କଞ୍ଚା ଲଙ୍କା ଟିକେ ଚିରା ଲଗାଇ ଦେଇଦେଉଛି। ଆଉ ରାଗ ଲାଗୁନଥିଲା ବୋଲି କହିଲେ, ସେଥିରେ ରାଗ ପାଇଁ ଦେଇଦେଲି କଞ୍ଚା ଲଙ୍କା। ଏଠି ଲାଷ୍ଟକୁ ହେଇଗଲା। ତାପରେ ଦେଇଦେଲି ଧନିଆ ପତ୍ର। ଆଉ ଏଠି ମୋର ରେଡ଼ି ହେଇଗଲା ବିନା ପିଆଜ ରସୁଣର ପନିର ତରକାରୀ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ କରି କହିବେ ଯେ ମୋର କେମିତି ଲାଗୁଛି ମୋ ଭିଡ଼ିଓଟି। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଠି ମୁଁ ଜିରା ଭାଜି ନେଉଛି, ଡାଲମା ଫୁଟେଇ ଡାଲମାରେ ପକାଇବି ଜିରା ଗୁଣ୍ଡ। ଏବେ ମୁଁ ଡାଲମା ଫୁଟେଇ ଦେବି। ଡାଲମାରେ ଫୁଟେଇବା ପାଇଁ ଘିଅ, ଗୁଆ ଘିଅ ନେଇଥିଲି ଆଉ ଶୁଖିଲା ଲଙ୍କା, ଜିରା, ତେଜପତ୍ର, ବାସ୍ ଏତିକି ଦେଇକି ଫୁଟଉଛି। ଆଉ ତାକୁ ଦେଇ ଦେଇକି ଫଟାସ୍କିନା ଢକ୍କନ ଲଗେଇଦେବି, ତା ସ୍ମେଲ୍ ପଳେଇଯିବ ବୋଲି ଦେଇଦେଲି। ତାପରେ ଆଉ ଟିକେ ପରେ ଗୋଳେଇ ଦେବି। ଏବେ ଜିରା ଗୁଣ୍ଡଟା ଦେଇଦେଲି, ଏ ଭଲସେ ମିକ୍ସ କରିଦେବି। ଏଠି ଦେଖନ୍ତୁ, ଡାଲମା ମୋର ହେଇଗଲା। ଏଠି ଡାଲମା, ପନିର ତରକାରୀ। ଏବେ ଲାଷ୍ଟକୁ ନଡ଼ିଆ କୋରା ଟିକେ ଦେଇଦେବି। ଆଉ ଓଷା ବାରରେ ଡାଲମା କଲେ ଏଥିରେ ନଡ଼ିଆ କୋରା ଟିକେ ଦେଇକି କଲେ ଭଲ ଲାଗେ। ତ ନଡ଼ିଆ କୋରା ଟିକେ ଦେଇଦେଉଛି, ତାକୁ ଗୋଳେଇ ଦେବି। ଆଉ ଆଜି ସୁଦଶା ବ୍ରତରେ ମୋର ଆଜି ଏତିକି ବନେଇଛି, ଅରୁଆ ଭାତ।